ସବୁରି ଅଲସ ଲୋ ମା। ଭରି ଦେ ସବୁରି କଳସ ଲୋ ମା। ହରି ରେ ସବୁରି ଅଲସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ଜୟ ଜଗନ୍ନାଥ। ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ତଥା ଭଦ୍ରମଣ୍ଡଳୀ, ଭଦ୍ର ମହିଳା ସମସ୍ତଙ୍କୁ ନମସ୍କାର, ଜୁହାର। ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ଯେନ୍ଟା କି ସାରା ଜଗତରେ, ସାରା ବିଶ୍ୱରେ ରମାକାନ୍ତ ରାଧା ବୋଲି କରି ବହୁତ ନାଁ କରିଛନ୍ ଆର୍ ବହୁତ ଆଗକେ ଯାଇଛନ୍। ଆପଣମାନେ ସମସ୍ତେ ଜାନିଛନ୍। ତାଙ୍କର ପାଦଧୂଳି ଆମର ଆଜି ରାକ୍ସି ଗାଁରେ ପଡ଼ିଛେ। ଆମେ ସେଥିପାଇଁ ଆମର ରାକ୍ସି ଗାଁ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ଟା ଆମର ବନ୍ଧୁ ବଡ଼ବାମଣିର ପ୍ରେମଲାଲ ନାୟକ ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଷ୍ଟେଜକେ ଟିକେ ଆସନ୍। ଜୟ। ଆଉ ସବୁବେଲେ ସେ ଆମର ଇ ଅଞ୍ଚଳ ଲାଗି କାମ କରୁଥନ୍। ଆଉ ଯେନ୍ଟା କି ଆମର ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ ଇ ନାଟ, ଆମେ ତାଙ୍କର ଯୋଗୁଁ ଇ ନାଟ ଆମେ ଆଜି ପାଇଲୁ। ବହୁତ ଦିନ ପରେ ଆମର ଇ ସ୍ୱପ୍ନ ସାକାର ହେଇଛେ। ଆଉ ସମସ୍ତେ ତ ୟୁଟ୍ୟୁବରେ ଜାଣିଛନ୍, ଆମର ରମାକାନ୍ତ ଭାଇ ବହୁତ ସୁନ୍ଦର ଇ ପୌରାଣିକ ଉପରେ ବହୁତ ନାଁ କରିଛନ୍। ଆର୍ ମୁଇଁ ଆପଣମାନକେ ଗୁଟେ କଥା ଅନୁରୋଧ କରମି, ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିକରି ଆମେ ଏହି ଭାଇର ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା ଆର୍ ସମ୍ମାନ ଦେମା। ସେଥିର୍ ଲାଗି ଆମେ ଆମର ରାକ୍ସି ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଗୋଟେ ଆମେ ମାନପତ୍ର ତାଙ୍କେ ଅର୍ପଣ କରୁଛୁ, ଉପାଧି ଅର୍ପଣ କରୁଛୁ। ନାମ ରମାକାନ୍ତ ବିଶି ରାଧା ଚିନ୍ଦାଗୁଡ଼ା, ଦଣ୍ଡ ଜ୍ଞାନ ରତ୍ନ। ମହାଶୟ, ପିତାମାତାଙ୍କ ସାର୍ଥକ ସନ୍ତାନ ଆପଣ। ଜୀବନରେ କିଶୋର ଅବସ୍ଥାରୁ କଲା ପ୍ରତି ଆକୃଷ୍ଟ ହୋଇ ପରବର୍ତ୍ତୀ ସମୟରେ କଳାକୁ ନିଶା କରି ନିଜକୁ ପୌରାଣିକ ରାଧା ଚରିତ୍ର ରୂପରେ ଦର୍ଶକଙ୍କ ମନକୁ କିଣି ପାରିଛନ୍ତି। ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବା ଆପଣ ଜଣେ ମହାନ କଳାକାର। ଆପଣଙ୍କର ଦଣ୍ଡ ମାଧ୍ୟମରେ ଯୁବପିଢ଼ି ମଧ୍ୟ ପୌରାଣିକ ବାର୍ତ୍ତା ଶୁଣିବାକୁ ଆକୃଷ୍ଟ ହେଉଛନ୍ତି। ଆପଣଙ୍କୁ ଦେଖିଲେ ସତେ ଲାଗେ କି ଦ୍ୱାପର ଯୁଗର ସେହି ରାଧା ମର୍ତ୍ତ୍ୟକୁ ଆସି ଯେପରି ସଂସାରରେ ପ୍ରେମର ବାର୍ତ୍ତା ଦେଉଛି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କୁ ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କର ପ୍ରଦର୍ଶନକୁ ଲୋକଙ୍କ ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆମ ଅଞ୍ଚଳର କଳା ଓ ସଂସ୍କୃତି ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ। ନିଜର ଅନନ୍ୟ ପ୍ରତିଭା ବଳରେ ଆପଣ ଜଣେ ଲୋକପ୍ରିୟ କଳାକାର। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କର ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଦେଇ ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଆପଣଙ୍କୁ ଦଣ୍ଡଜ୍ଞାନ ରତ୍ନରେ ପୁରସ୍କୃତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଧନ୍ୟବାଦ। ଆର୍ ସମସ୍ତେ ମୁଇଁ ଆମର ଭାଇକେ କହିମି, ସେ ଆମର ଗାଁ ଗୋଟେ କଳାକାର ଗାଁ, ଆଉ ଆମେ ଲୋକ ତ କହିବେ ନି କେ ସମ୍ବଲପୁରୀ ଏଇଟା ବି କହିବେ, ଆମେ ସେଟା କିଛି ନେଇ ଯାଇକରି ୟୁଟ୍ୟୁବରେ ଯାହା ବି ଦେଖିଛୁ ପୌରାଣିକ ଉପରେ ନିକେ ଶାସ୍ତ୍ର ଉପରେ ଖାଲି ନିକେ ସେ ଆଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆମର ରାକ୍ସି ଗ୍ରାମର ସମସ୍ତ ମା ଭଉଣୀ ଦାଦା ଭାଇ, ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ସରପଞ୍ଚ ମହୋଦୟ, ତାପରେ ଆମର ପ୍ରେମଲାଲ ଦାଦା, ଆମର ତାଙ୍କର ଭଣଜା ନମେଶ ବାଲକର ଆଜି ଅନ୍ନପ୍ରସନ୍ନ ଉପଲକ୍ଷେ ଆମର ସରପଞ୍ଚ ମହୋଦୟ ତାଙ୍କର ଭଉଣୀ ଘର ଲାଗି ଡାକିଥିଲେ ଆଉ ଉପାଧି ଦେଇଥିଲେ ଆମକୁ ଦଣ୍ତ ଜ୍ଞାନ ରତ୍ନ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଆମର ପ୍ରେମଲାଲ ଦାଦା ଦୁଇ ପଦ କହିବେ।
ଧନ୍ୟବାଦ ରମାକାନ୍ତ ଭାଇ। ମୁଇଁ ଆଉ ବିଶେଷ କାଣା କହେମି, ଆପଣଙ୍କର ତ ମୁଇଁ ବଡ଼ ଫ୍ୟାନ୍ ବି ହେ। ଆପଣଙ୍କର କାହିଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖରିଆର, ନୂଆପଡ଼ା, ଛତିଶଗଡ଼, ଆଇଦର ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଯେତିକି 5 6ଟା ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରେ ଯେବେ ହେଲେ ବି ମୁଇଁ ଯେନ୍ ଜାଗା ହେଲେ ବି ଶୁଣିଲା ମାତ୍ରେ ମୁଇଁ ଧାଇଁକିରି ପଳେଇ ଆଇସି। ଆଉ ଆପଣଙ୍କର କଳାକେ ଧନ୍ୟବାଦ। ଆପଣଙ୍କର ମା ବାପାକେ ଗର୍ବ କରବା କଥା ଯେ ଆପଣ ଏନ୍ତା ଗୋଟେ ପୁଅ ଜନ୍ମ କରିକିରି ଏଇ ସାରା ଓଡ଼ିଶାରେ ଆପଣଙ୍କର ନାଁ ରଖିକି ସମ୍ମାନ କରିକିରି ଆମର ରାଷ୍ଟ୍ରୀକେ ଆସିକିରି ଆଜି ଯେନ୍ ଭଳିଆ ଦଣ୍ତ ଜ୍ଞାନ ରତ୍ନ ସମ୍ମାନ ପାଇଛନ୍, ସେତ୍କି ଆଉ ମୁଇଁ କାଣା କହିବି। ରମାକାନ୍ତ ଭାଇକେ ଧନ୍ୟବାଦ।
ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁଣି ଥରେ ଧନ୍ୟବାଦ। ଜୟ କଳା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା ଆସିଛି ସେ ମୋର, ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଆଇଥିନୁ ନର୍ଲା ବ୍ଲକ କଳାହାଣ୍ଡି କେନ୍ ଗାଁ ରାକ୍ସି କେ ରାକ୍ସି ଗାଁ, ରାକ୍ସି ଗାଁକେ ଆସିଥିନୁ। ଆମର ସରପଞ୍ଚ ଆଜ୍ଞା ଘର ପ୍ରୋଗ୍ରାମ ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ସକାଳ ପର୍ଯ୍ୟନ୍ତ ଦର୍ଶକମାନେ ଅନେକ ଅନେକ ଗାଁରୁ ବି ଆସିଥିଲେ ଏବଂ ଆମର ସରପଞ୍ଚ ଆଜ୍ଞାଙ୍କର ତାଙ୍କର ଉଦ୍ୟମରୁ ଆମର MLA, ଆମର ବ୍ଲକ ପ୍ରେସିଡେଣ୍ଟ ଫ୍ରେସିଡେଣ୍ଟ ସମସ୍ତେ ଆସିକରି ଆମର ରମା ଭାଇକେ ଗୋଟେ ଜ୍ଞାନ ରତ୍ନ ଉପାଧି ଦେଇଛନ୍। ଆର୍ ଇହାଦେ ମୁଇଁ ରମା ଭାଇକେ ଡାକମି, ସେ ଆପଣମାନକେ ଦୁଇ ପଦ କଥା କହିବେ। ବୋଲୋ ଭାରତ ମାତା କି ଜୟ। ଆସନ୍ ଇଆଡ଼େ। ତ ଆଜି ଆଇଥିନା ଆମେ କେଟା ରାକ୍ସି ଗାଁ, ତ ନର୍ଲା ବ୍ଲକ କଳାହାଣ୍ଡି ଜିଲ୍ଲା
କଳାହାଣ୍ଡି ଡିଷ୍ଟ୍ରିକ୍ଟ ନର୍ଲା ବ୍ଲକ ଆମର କେସିଙ୍ଗା ପାଖର ରାକ୍ସି ଗାଁକେ ଆମର ଯେନ୍କି କର୍ମକର୍ତ୍ତା ଆମର ସରପଞ୍ଚ ମହୋଦୟ ତାଙ୍କର ଭଉଣୀ ଘରେ ଗୋଟେ ଶିଶୁଟେ ଜନ୍ମ ହେଇଥିଲା, ଆଉ ସେ ଶିଶୁର ଅନ୍ନପ୍ରସନ୍ନ ଉପଲକ୍ଷେ ଆମକୁ ଡାକିଥିଲେ।
ଅନ୍ନପ୍ରାଶନ
ଆଉ ଏତେ ଖୁସି ଲାଗଲା ଇନେ ଆସିକରି। ଯେତେ ବି ଆମେ ଯାଏସୁଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିକେ ଆସିଲେ ଶାନ୍ତି ଶୃଙ୍ଖଳା ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଦେଖସନ୍ ଆଉ ବହୁତ ଖୁସି ଲାଗ୍ସି। ଆର୍ ଇନେ ଦର୍ଶକମାନେ, ତାପରେ ଆମର ଅନ୍ତ ଦାଦା କେସିଙ୍ଗା ପାଖର, ତାପରେ ପ୍ରେମଲାଲ ଦାଦା, ଏମାନେ ଆସିଲେ ଇ ପାଖେ ସହଯୋଗ କରସନ୍ ଆମକେ, ଯେନ୍ତା ନିଜର ଭାଇ ଭାଇ ହିସାବରେ ଦେଖସନ୍, ସେଟା ବହୁତ ଭଲ ଲାଗ୍ସି। ଆର୍ ବିଶେଷ ବିଶେଷ ଧନ୍ୟବାଦ ଆମର ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ବହୁତ ଖୁସି ଲାଗଲା, ବହୁତ ଗର୍ବର କଥା ଏ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର ଯେନ୍କି ବହୁତ ବଡ଼ କଳାକାରଟେ ବି ଇନେ ଅଛନ୍। ଇନେ 2 କିଲୋମିଟର ତାଙ୍କର ଗାଁ, ଆମର ସର୍ବେଶ୍ୱର ଭୋଇ ଦାଦା।
ଆଜି ତାଙ୍କର ଗୋଟେ ଘରେ ଘରୁଆତି ପ୍ରୋବ୍ଲେମ୍ ହେଇଯାଇଛେ ବୋଇଲେ ସେମାନେ ଆସବା ଲାଗି କଥା ଦେଇଥିଲେ ଆର୍ ସେମାନେ ଟିକେ ଆସି ନାଇଁ ପାରିଲେ। ତାଙ୍କର ସାଙ୍ଗସାଥିକେ ବି ପଠେଇଥିଲେ ଆଉ ତାଙ୍କର ଗୀତ ବି ଫରମାଇଶ କରିଥିଲେ। ଆମେ ଟିକେ ଗାଇନୁ କି ନାଇଁ ଗାଇନୁ ଟିକେ ମନେ ପଡ଼ୁଛେ ସକାଳ ପାଇଲେ, ତ ଆମକୁ କ୍ଷମା କରିବେ। ଆଉ ସେ ଦାଦା ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବହୁତ ବଡ଼ ନାଁଟେ କରିଛନ୍ ଆଉ ଆମେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଇଲେ ବହୁତ ଗର୍ବ ଲାଗ୍ସି। ଆମର ରାକ୍ସି ଗାଁଥି ଆଜି ଆମର ସରପଞ୍ଚ ମହୋଦୟ, ତାପରେ ଆମର MLA ଏବଂ ଚେୟାରମ୍ୟାନ୍ ଆଉ ସରପଞ୍ଚ ମିଶିକରି ଆମକୁ ବହୁତ ବଡ଼ ଉପାଧିଟେ ଦେଇଛନ୍, ଦଣ୍ଡ ଜ୍ଞାନ ରତ୍ନ। ବହୁତ ଖୁସିର କଥା ହେ। ଆମର ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟର ସମସ୍ତଙ୍କର ଆଶୀର୍ବାଦ ହେଲା ବୋଲିକରି ଆମେ ଆଜି ଏତ୍କି ଦୂର ଯାଇଛନ୍। ଆଉ ତାପରେ ଦର୍ଶକମାନଙ୍କର ବହୁତ ପ୍ୟାର ଅଛି। ଯେନ୍ ଆଡ଼େ ଗଲେ ବି ଆମକୁ ବହୁତ ଖୁସି ହେସନ୍ ଆଉ ବହୁତ ପ୍ରଶଂସା କରସନ୍। ଆଉ ଭଲ୍ ଥିଲେ ବି କହେସନ୍, ଭୁଲ ଥିଲେ ବି କହେସନ୍, ସେଟା ଆମର୍ ଲାଗି ଆଶୀର୍ବାଦ ହେ। ଭୁଲ ଥିଲେ ବି ଆପଣମାନେ ଜଣାବେ କମେଣ୍ଟ ମାଧ୍ୟମରେ, କେନ୍ଟା ଭୁଲ ହଉଛେ ବୋଇଲେ ଆମେ ତାକେ ସୁଧରାବା ଲାଗି ଚେଷ୍ଟା ଆଉ ଇ ଯେନ୍ ଉପାଧି ଆମକେ ଦେଇଛନ୍, ଏଇଟା ଆମର ଉପାଧି ନି ସେ ଆପଣମାନଙ୍କର ଉପାଧି ହେ।
ଚେଷ୍ଟା କର୍ମା।
ଏଇଟା ଗୋଟେ ଆମର ଉପରେ ଗୋଟେ
ଗୋଟେ ଆପଣମାନଙ୍କ
ଦାୟିତ୍ୱ ଲଦି ଦେଇଛନ୍ ବେଲେ ଦଣ୍ଡକେ ଭଲ କରି ଚଲା ହେ, ଦଣ୍ଡକେ ବଞ୍ଚେଇକି ରଖ ବୋଲିକି ଏଇଟା ଗୋଟେ ଦାୟିତ୍ୱ ଆମର ଉପରେ। ଆଉ ସେ ଦାୟିତ୍ୱ ଆମେ ବହନ କରୁଛୁଁ ଆପଣମାନଙ୍କର ଖୁସି ଲାଗି। ଆପଣମାନଙ୍କର ଆଶା, ଆମର ଆଶା ଅଛେ ଯେ ଆପଣମାନଙ୍କର ଖୁସି ଲାଗି ଆମେ ସବୁବେଳେ ଚେଷ୍ଟା କରମୁ, ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଦଣ୍ଡ, ନୂଆ ନୂଆ ପୁରାଣ ଆଣବା ଲାଗି ଚେଷ୍ଟା କରମୁ। ଆଉ ବହୁତ ଖୁସି ଲାଗଲା। ଆର୍ ଦୁଇ ପଦ ଆମର ସେନ୍ତା କହେ।
ଆରୁ ଆପଣମାନଙ୍କର ଖୁସି ତ ଆମେ ଖୁସି, ସମସ୍ତେ ଭଲ କରି ଅଛୁ ଆପଣମାନଙ୍କ ସୁଦୟାରୁ। ଏନ୍ତା ପ୍ରୋଗ୍ରାମ ଚାଲୁଥିବା, ଆପଣମାନେ ଦୟା କରବେ। ଆରୁ ଏନ୍ତା ଭଗବାନଙ୍କ ଆଶୀର୍ବାଦରୁ ବଡ଼ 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 ऐसे ऐसे बूंद बूंद के समुंदर होता है। ଦେଖିକରି ଆଗେ ଆର୍ ଉପାଧି ମାନେ ମିଲବା। ଆପଣମାନେ ଚାହିଁବା ବେଲେ ଆର୍ ଭଲ ଭଲ ନୂଆ କଥା ଆମେ ଶିଖିକରି ଆପଣମାନକେ ଶୁଣାମୁ। ଆପଣମାନେ କୃତକୃତ୍ୟ ହେବେ। ଆପଣମାନେ ଖୁସି ତ ଆମେ ବି ଖୁସି। ଆର୍ ନମସ୍କାର।
ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ଦୟାପୂର୍ବକ ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ଆମର କୁବେର ଭାଇର ଗୋଟେ ମୋବାଇଲ ହଜି ଯାଇଛି। ଯେନ୍ ବନ୍ଧୁମାନେ ବି ପାଇଛନ୍, ଦୟା କରିକରି ଆମର ଷ୍ଟେଜ ପାଖରେ ଦେଇଦେବେ। ଭଗବାନ ତାଙ୍କର ଚଲା ବାଟ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଭଗବାନ ଆମକୁ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଦେଇଛନ୍ତି।
ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ। ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ। ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ। ଆରେ ପାଗଳା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଳା ମନ।
ହୋଇରେ ପାଗଳା ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ଏ ମହିରେ ଦେହ ବହି।
ହଁ।
ଦେବତା ହେଲେ ମଧ୍ୟ ମରଇ।
ମରଇ।
ଭଗବାନ ବି ତ ଜନ୍ମ ହେଇକରି ଭଗବାନ ବି ମୃତ୍ୟୁ ହେଇଛି।
ହଁ ହଁ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଦିନେ ହେଲେ ଭଗବାନଙ୍କର ନାମକେ ଗାନ କରିବା।
ହଁ ହଁ।
ଇ କଲିଯୁଗ ଭବ ସାଗରୁ ଆମେ ମୁକ୍ତି ପାଇମା।
ପାଇମା ଗୋ।
ୟା ଇ ତୋର ନନି ନା ୟା ତ୍ରିନାଥ ମେଲା ମୁଲି କରୁ ଗୋ ବଲସି ଯେ ନେଇ ନା ସବୁଦିନ ଖାଲି ପଇସା।
ନାଇଁ ନାଇଁ, ମଣିଷଙ୍କର କର୍ତ୍ତବ୍ୟ ହେଲା ଭଗବାନଙ୍କର ସେବା।
ହଁ ହଁ।
ଆମେ ଯଦି ମାନି ପାରମା ବେଲେ ଭଗବାନ ଇ ଖମ୍ବାରେ ବି ଅଛନ୍।
ଅଛନ୍।
ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ଭଗବାନ।
ଆଚ୍ଛା, ଦିନେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ।
ହଁ।
ପ୍ରହ୍ଲାଦ କହିଲେ ତାଙ୍କର ବାପାକେ ଯେ ଇ ଖମ୍ବାରେ ବି ମୋର ପ୍ରଭୁ ଅଛନ୍। ତ ସେଇ ଖମ୍ବରୁ ନୃସିଂହ ଅବତାରେ ଭଗବାନ ବାହାରିଥିଲେ। ମାନଲେ ପଥର ବି ଭଗବାନ, ନେଇ ମାନଲେ ମନ୍ଦିରକେ ଗଲେ ବି ଭଗବାନ ପୂଜା ନାଇଁ ହୁଏ। ସନ୍ଥ କବି ଭୀମ ଭୋଇ ମାଲିକାରେ ଲେଖି ଦେଇଛନ୍।
କାଇଁ ବୋଲି ଗୋ?
ଇ କଲିଯୁଗରେ ଅନେକ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା।
ହଁ ହଁ। କମିଯିବା।
ତ ପାପ ଅଂଶ ବଢିଗଲା ପରେ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍। ଜାଣିଛ?
କାଣା କାଣା ଘଟବା?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ରାଧେ ରାଧେ। କଲିଯୁଗର ଆୟୁଷ ହେଲା 4,32,000 ବର୍ଷ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍।
କାଇଁ ବୋଲି ଗୋ?
କିନ୍ତୁ 4,32,000 ବର୍ଷ ତ ମଣିଷ ମାନେ ଶାସନ କରି ନେଇ ପାରେ।
ହଁ ହଁ।
ମଣିଷ ମାନଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, କଲିଯୁଗର ଆୟୁଷ ମଧ୍ୟ କମିଯିବା।
ହଏ। କମିଯିବା।
ଶେଷକେ ମଣିଷ ମାନେ ପରେ ମାଲିକାରେ ଲେଖି ଦେଇଛନ୍ କବି, ଏ ମଣିଷ ମାନେ ଏଡ଼େ ଏଡ଼େ ହେଇଯିବେ। ଆଉ ବୋଇଲେ ଏତେ ଆମେ 3.5 ହାତ ଅଛୁ, କିନ୍ତୁ ଇହାଦେ କଲିଯୁଗ ସରିଲା ସମୟ ମଣିଷ ମାନେ ଛୁଆ ଛୁଆ ହେଇଯିବେ।
ଏଡ଼େ ଏଡ଼େ ହେବେ।
ହଁ ହଁ।
12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ରହିଯିବା। ବୋଇଲେ ସେଇ ସମୟରେ ଆର୍ କାଣା କାଣା ଘଟବା ବୋଲି କବି ଲେଖିଛନ୍।
କାଣା କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ହେ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ।